ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ସ୍ଲୋଗାନ ଥିଲା, ଶଙ୍ଖ ଚିହ୍ନରେ ଭୋଟ ଦିଅ, ମୁଁ ପାଟକୁରାବାସୀଙ୍କ କଥା ନିଜେ ବୁଝିବି। ଭୋଟର ତାଙ୍କ କଥା ରଖିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କ କଥା ଭୁଲି ଯାଇଛନ୍ତି। ନିର୍ବାଚନ ଏକ ବର୍ଷ ଟପିଲାଣି, କିନ୍ତୁ ବିକାଶର ଚିତ୍ର ଦୁର୍ନୀତିଗ୍ରସ୍ତ ଅବସ୍ଥାରେ। ଏଠି ବିକାଶର ନାମରେ ଚାଲୁଛି ହରିଲୁଟ। ପ୍ରଶାସନିକ ସ୍ତରରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତିବିଶେଷ ସମସ୍ତେ ଦୁର୍ନୀତିଗ୍ରସ୍ତ। ଅଭିଯୋଗ କଲେ କୌଣସି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜରା ବାରିମୂଳ ଗ୍ରାମ ଅର୍ତ୍ତାମୂଳ ଗ୍ରାମର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଏକ ଗୃହ ନିର୍ମାଣକୁ ନେଇ ହୋଇଛି ଘୋର ଅନିୟମିତତା। ନିର୍ମାଣ ପାଇଁ କାର୍ଯ୍ୟ ଖୋଦ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ଅଛି। ସେଥିପାଇଁ ସ୍ଥାନ ମଧ୍ୟ ସ୍ଥିର ହୋଇଥିଲା। କିନ୍ତୁ ସ୍ଥିର ହୋଇଥିବା ସ୍ଥାନ କାହାର ନିର୍ଦ୍ଦେଶରେ ଅନ୍ୟ ଏକ ସ୍ଥାନରେ ଘର ତିଆରି ହୋଇଛି, ଏହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଘର ତିଆରି କାର୍ଯ୍ୟ ବହୁତ ନିମ୍ନମାନର ହେଉଛି। ପ୍ରକୃତରେ ଏହା କଣ ଆମ ଗାଁର ବିକାଶ ନା ବିକାଶ ନାମରେ ଚାଲିଛି ଲୁଟ୍? କାହା ନିର୍ଦ୍ଦେଶରେ ସ୍ଥିର ହୋଇଥିବା ଜାଗାକୁ ପରିବର୍ତ୍ତନ କରାଗଲା? ଏତେ ନିମ୍ନ କାମ କରେଇବାକୁ କିଏ ଦାୟିତ୍ୱ ଦେଇଥିଲେ? ପ୍ରଶାସନିକ ଅଧିକାରୀଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। କାହା ଛତ୍ର ଛାୟା ତଳେ ଚାଲିଛି କେନ୍ଦ୍ରାପଡ଼ାର ବିକାଶ? କିଛି ବ୍ୟକ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ବିକାଶ ଘଟଣାକୁ ନେଇ ଗ୍ରାମରେ ଘୋର ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉ। ଦେଖିବାର ରହିଲା ସରକାର କେତେ ଦୂର ଯତ୍ନବାନ ହେଉଛନ୍ତି ଓ ନିମ୍ନ ସ୍ତରରେ କରାଯାଇଥିବା କାମ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ଓ ବିଭାଗୀୟ ଅଧିକାରୀଙ୍କୁ କେବେ ତାଙ୍କ ପଦବୀରୁ କରିବେ ବହିଷ୍କାର, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାର ସୌମ୍ୟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।